ପିଲାମାନେ କହିଲ, ଏଇଟା କ'ଣ?
ଏଇଟା ପ୍ରିଜିମ୍।
ପ୍ରିଜିମ୍। କି ପ୍ରକାର ପ୍ରିଜିମ୍ ଏଇଟା?
ଏଇଟା ତ୍ରିଭୁଜାକାର ପ୍ରିଜିମ୍।
ତ୍ରିଭୁଜ। କେତୋଟି ପାର୍ଶ୍ୱ ଅଛି?
ପାଞ୍ଚଟି ପାର୍ଶ୍ୱ ଅଛି।
ପାଞ୍ଚଟି ପାର୍ଶ୍ୱ ଅଛି। କି କି ପାର୍ଶ୍ୱ?
ତିନୋଟି ଆୟତାକାର ପାର୍ଶ୍ୱ ଆଉ ଦୁଇଟି ତ୍ରିଭୁଜାକାର ପାର୍ଶ୍ୱ ଅଛି।
ଆଚ୍ଛା, କେତୋଟି ଶୀର୍ଷବିନ୍ଦୁ ଅଛି?
ଏଥିରେ ଛଅଟି ଶୀର୍ଷବିନ୍ଦୁ ଅଛି।
ପୁଅ, କହିଲ କେତୋଟି ଧାର ଅଛି?
ନଅଟି ଧାର ଅଛି।
ଆଚ୍ଛା, ଠିକ ଅଛି। ଆମେ ବର୍ତ୍ତମାନ ଆର ଚିତ୍ର କରିକି ଦେଖିବା, ହେଲା?
Yes.
Okay, ଦେଖ, ପ୍ରଥମେ ଏମିତି ଗୋଟେ ଆମେ ତ୍ରିଭୁଜ କରିଦେବା, ଆଉ ଗୋଟେ ତ୍ରିଭୁଜ କରିଦେବା। ବର୍ତ୍ତମାନ ଶୀର୍ଷବିନ୍ଦୁ ଶୀର୍ଷବିନ୍ଦୁ ଯୋଡ଼ିଦେବା। ବର୍ତ୍ତମାନ ଆମର ହେଇଗଲା ପ୍ରିଜିମ୍। ଏଇ ପ୍ରିଜିମ୍ରେ ଦେଖ, 1, 2, 3, 4, 5, 6ଟି ଶୀର୍ଷ, 1, 2, 3, 4, 5, 6, 7, 8, 9ଟି ଧାର ଏବଂ ପାଞ୍ଚଟି ପାର୍ଶ୍ୱ। Okay, very good, nice and beautiful.